ସାର୍,
ନାଇଁ, ମୁଁ କିଛି ଶୁଣିବିନି। ଅପରେସନ ସେ ଝିଅ ବଞ୍ଚୁ କି ମରୁ, ମୁଁ ସେ ଟୋକାକୁ ଛାଡ଼ିବିନି।
ସାର୍, ଆପଣ ଯଦି ଭୁଲ ନ ବୁଝିବେ, ମୁଁ ତାହେଲେ ଗୋଟେ କଥା କହନ୍ତି। ଆପଣଙ୍କର ତା ଉପରେ ଗୋଟେ ଖରାପ ଧାରଣା ଅଛି।
ନୋ! କଥାଟା ବର୍ତ୍ତମାନ ପର୍ସନାଲ ଲେବୁଲକୁ ଚାଲି ଆସିଲାଣି। ଏ ସେବି, ମୁଁ ତା ଭିତରକୁ ବସିବି ଆଉ ସେ ଟୋକାକୁ ଏନକାଉଣ୍ଟର କରିବି।
ଭାଇ, କବାଟ ଖୋଲ ଭାଇ, ଜଲ୍ଦି ଟିକେ କବାଟ ଖୋଲ ଭାଇ। ଆକ୍ସିଡେଣ୍ଟ ହେଇଛି, ଲୋକଟା ମରିଯିବ ଭାଇ। କବାଟ ଖୋଲ ଭାଇ, ଭାଇ ମରିଯିବ ଭାଇ, ଜଲ୍ଦି ଟିକେ କବାଟ ଖୋଲ ଭାଇ। ଭାଇ, ଜଲ୍ଦି ଟିକେ, କିଏ ଭିତରେ ଅଛ, କବାଟ ଖୋଲ ଭାଇ। ସିରିୟସ୍ ପେସେଣ୍ଟ ଭାଇ, ମରିଯିବ ଭାଇ। ଭାଇ, ଜଲ୍ଦି ଟିକେ କବାଟ ଖୋଲ। କିଏ ଅଛ ଭିତରେ ଭାଇ? କିଏ ଭିତରେ ଅଛ, କବାଟ ଖୋଲ ଭାଇ। ଜଲ୍ଦି ଟିକେ କବାଟ ଖୋଲ ଭାଇ, ମରିଯିବ, ମରିଗଲା ମୋ ଭାଇଟା, ମରିଗଲା ଭାଇ। ଟିକେ କବାଟ ଖୋଲ ଭାଇ। କିଏ ଅଛ ଭାଇ, ଜଲ୍ଦି ଖୋଲ, ମରିଯିବ ମୋ ଭାଇଟା ଭାଇ। ଜଲ୍ଦି ଖୋଲ ଭାଇ, ମରିଯିବ ଭାଇ, ଜଲ୍ଦି ଖୋଲ। ଆକ୍ସିଡେଣ୍ଟ ହେଇଯାଇଛି ଆର, ବହୁତ ବ୍ଲିଡ଼ିଂ ହେଲାଣି ଭାଇ। କବାଟ ଖୋଲ। ହଁ ଭାଇ, ଖୋଲ। ହଁ, ମରିଯିବ ଭାଇ, କିଛି ହବନି ଭାଇ, ଜଲ୍ଦି।
ଚାଲ ଚାଲ, ସିଆଡ଼େ ଚାଲ, ଚାଲ।
ହଁ। ହଁ।
Doctor, doctor.
ତମମାନେ ସବୁ ଯାଅ, ଆଜି ଆ କଥା ମୁଁ ବୁଝିବି। ଏଇ ଚାବି ଦ, ଗୋ, ମୁଁ ଆକୁ ମାରୁଛି, ଗୋ।
ଆମେ ମାନେ ଏଠୁ କେହି ଯିବୁନୁ।
ଏଇ, ମୁଁ ତମ ପାଇଁ ଏତେ ପରିଶ୍ରମ କରିକି ଆସିଛି, ଥଟ୍ଟା ଖେଳୁଛ ମୋ ସହିତ? ଏ ମଉସା, ଗୋ ଗୋ।
ନାଇଁ, ଆମେ ଏଠୁ କେହି ଯିବୁନି।
ଗୋଟେ ପିଲା ତା ନିଜ ଜୀବନକୁ ବାଜି ଲଗେଇ ସାରିଲାଣି ତା ଗର୍ଲଫ୍ରେଣ୍ଡ ଜୀବନକୁ ବଞ୍ଚାଇବା ପାଇଁ, ଆପଣ କହୁଛନ୍ତି ଆମେ ଏଠୁ ଚାଲିଯିବୁ? ଯେପର୍ଯ୍ୟନ୍ତ ତା ଗର୍ଲଫ୍ରେଣ୍ଡର ଅପରେସନ କରା ନ ଯାଇଛି, ଆମମାନେ ଏଠୁ ଭିତରୁ ବାହାରକୁ କେହି ଯିବୁନୁ।
ହଁ, କେହି ଯିବୁନି,
କେହି ଯିବୁନୁ, କେହି ଯିବୁନି, କେହି ଯିବୁନି।
ନା ନା, ଆମେ ଏଠୁ କେହି ଯିବୁନି।
ଓକେ, ଯଦି ଏଇଟା ତମର ଫାଇନାଲ ଡିସିସନ, ତାହେଲେ ମୋ ଫାଇନାଲ ଡିସିସନ ଶୁଣ। ତାହେଲେ ମୁଁ ଆଜି ଏନକାଉଣ୍ଟର କରିଦଉଛି।
ଅର୍ଜୁନ!
ଏଇ, ତମେ ଏ କଣ କଲ?
ଠିକ କରିଛି। ତମେ ଭୁଲି ଯାଉଛ ଯେ ତମେ ବି ଦିନେ ମତେ ଭଲ ପାଇ ବାହା ହେଇଥିଲ। ଆଜି ସଞ୍ଜୁ ଯାହା ବି କରୁଛି, ସେଇ ଭଲ ପାଇବା ପାଇଁ କରୁଛି। ପ୍ରଥମ ଥର ପାଇଁ ମୁଁ ରିଏଲାଇଜ କଲି ତମ ହୃଦୟ ବୋଲି କିଛି ଟିକେ ନାହିଁ, ଯୋଉଟା କି ସଞ୍ଜୁ ପାଖରେ ଅଛି। ବନ୍ୟାର ଅପରେସନ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ କେହି ଯିବୁନୁ।
ହଁ, କେହି ଯିବୁନୁ, କେହି ଯିବୁନୁ,
ନମସ୍କାର, ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଅଟୋ ଡ୍ରାଇଭର ସଞ୍ଜୟ ଯେଉଁ ହସ୍ପିଟାଲକୁ ହାଇଜାକ୍ କରିଥିଲା, ସେହି ହସ୍ପିଟାଲ କର୍ତ୍ତୃପକ୍ଷ ଶେଷରେ ତାର ପ୍ରେମିକାର ଅପରେସନ ଲାଗି ରାଜି ହୋଇଯାଇଛନ୍ତି। ଏବେ ଯା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 5 ଜଣ ମୃତ୍ୟୁ ହେବା ସହ
ମାନସ, ଖବର ଦେଖିଲା ପରେ ଲାଗୁଛି ଟେନସନ୍ ହେଇଯାଇଛୁ।
ଦେଖନ୍ତୁ ସାର୍, ଗୋଟିଏ ଗରିବ ଅଟୋ ଡ୍ରାଇଭର ତାର ପ୍ରେମିକାକୁ ବଞ୍ଚିବା ପାଇଁ ଗୋଟେ ହସ୍ପିଟାଲକୁ ହାଇଜାକ୍ କରିଦେଇ ପାରିଲା, ଆଉ ଶେଷରେ ସେ ଯାହା ଚାହୁଁଥିଲା ସେୟା ହିଁ କଲା। ସାର୍, ଆପଣଙ୍କ ଝିଅ ବହୁତ ଭାଗ୍ୟବତୀ, ଆପଣ ବି ବହୁତ ଭାଗ୍ୟବାନ। ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ମୁଁ କହିବି ଯେ ଆପଣଙ୍କର ଝିଅ ଯାହାର ସ୍ତ୍ରୀ ହେବାକୁ ଯାଉଛି ସେ ଜଣେ ଭଲ ମଣିଷ। ଆଉ ଜାଣନ୍ତି ସାର୍, ସେ ଗୋଟେ ଅସଲି ହୀରା। କାହିଁକି ନା ହୃଦୟ ବୋଲି କ'ଣ ତା ପାଖରେ ଅଛି, ଭଲ ପାଇବାଟା କ'ଣ ସିଏ ହିଁ ଜାଣିଛି, ଆଉ ସମ୍ପର୍କର ମୂଲ୍ୟ ବି ସିଏ ହିଁ ବୁଝିଛି। ଖାଲି ଲକ୍ଷ ଲକ୍ଷ ଟଙ୍କା, ଗଣ୍ଡା ଗଣ୍ଡା ଗାଡ଼ି, ରାଜପ୍ରସାଦ ଭଳି ବଙ୍ଗଳା ଥିଲେ ତାକୁ ଧନୀ କୁହାଯାଏନି ସାର୍। ଧନୀ ତ ଆପଣଙ୍କ ଜ୍ୱାଇଁ, ଯାହାର ହୃଦୟ ଅଛି। ହୃଦୟ, ହୃଦୟ। ଛୋଟ ମୁହଁରେ ବଡ଼ କଥାଟେ କହିବି ସାର୍, ଆପଣଙ୍କୁ ଲାଗୁନି ଯେ ଆପଣ ଦୁନିଆର ସବୁଠୁ ବଡ଼ ଗରିବ ବୋଲି? କାହିଁକିନା ଏତେ ଧନ ସମ୍ପତ୍ତି ଥାଇ ବି ଆପଣ ସମ୍ପର୍କକୁ ନିଜର କରିପାରିନାହାନ୍ତି, ବରଂ ହଜେଇ ଚାଲିଛନ୍ତି ଗୋଟାଏ ପରେ ଗୋଟାଏ। ଆଜି ଆପଣଙ୍କ ପାଖରେ ଆପଣଙ୍କର ସ୍ତ୍ରୀ ନାହାନ୍ତି, ଝିଅ ନାହିଁ, ଜ୍ୱାଇଁ ନାହିଁ। ଏତେ ଧନ ସମ୍ପତ୍ତି ଥାଇ ବି ଆପଣ ଶାନ୍ତିରେ ରହିପାରୁନାହାନ୍ତି। ୟା ପରେ ବି ଯଦି ଆପଣ ନିଜକୁ ମଣିଷ ବୋଲି ଭାବିବେ, ତାହେଲେ ମୋତେ କ୍ଷମା କରିଦେବେ ସାର୍। ଛୋଟ ମୁହଁରେ ବହୁତ ବଡ଼ କଥା କହିଦେଲି। ମୋ କଥା ଆପଣ ଠିକ୍ ବୁଝିପାରୁଥିବେ ସାର୍, ନହେଲେ ଆପଣଙ୍କ ଆଖିରେ ଏହି ଲୁହ ଆସିନଥାନ୍ତା। ମୁଁ ଆସୁଛି ସାର୍।
ସଞ୍ଜୟ, ବନ୍ୟାର କଣ୍ଡିସନ ବହୁତ ସିରିୟସ୍ ହେବାକୁ ଲାଗିଲାଣି। ହାର୍ଟ କଣ୍ଡିସନ ବି ୱିକ୍ ହେବାକୁ ବସିଲାଣି। ଏନି ମୋମେଣ୍ଟରେ କୋମା ଷ୍ଟେଜକୁ ଯାଇପାରନ୍ତି। ଯଦି ଆମକୁ 15 ମିନିଟ୍ ଭିତରେ କେଉଁଠୁ ହାର୍ଟ ମିଳିଯାଆନ୍ତା, ତାହେଲେ ତାଙ୍କୁ ବଞ୍ଚେଇ ପାରନ୍ତି, ନହେଲେ।
ମ୍ୟାଡ଼ାମ।
ମ୍ୟାଡ଼ାମ୍ ଅଛନ୍ତି?
ୟେସ୍।
ମ୍ୟାମ୍, ଆମେ ସବୁ ହସ୍ପିଟାଲ ଚେକ୍ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସେମ୍ ବ୍ଲଡ୍ ଗ୍ରୁପ୍ର ହାର୍ଟ କୋଉଠି ମିଳୁନି।
ମୋ ମା ମରିଗଲା ପରଠୁ ମୁଁ ଏ ଦୁନିଆରେ ଗୋଟେ ଅନାଥ ପିଲା ଭଳି ବଞ୍ଚି ଆସିଛି। ଆଉ ଯେଉଁଦିନ ପ୍ରଥମ ଥର ତମ ଘରକୁ ଆସିଲି, ସେଦିନ ବୁଝିପାରିଲି ଘରକୁ ବସା କାହିଁକି କୁହାଯାଏ।